ରାଜନୈତିକ ହିଂସା ନେଲା ଜୀବନ। ପୂର୍ବ ପଞ୍ଚାୟତ ନିର୍ବାଚନର ରାଜନୈତିକ ହିଂସାକୁ କେନ୍ଦ୍ର କରି ଭାଗବତ ପରାୟଣ ଚାଲୁଥିବା ସମୟରେ କୌଣସି କାରଣରୁ ଆରମ୍ଭ ହୋଇଥିଲା ବଚସା। ସାମାନ୍ୟ ବଚସାରୁ ବହିଥିଲା ରକ୍ତର ନଦୀ। ଏମିତିକି ଜଣେ ମୃତ ହେବା ସହିତ ଆଉ ଜଣେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଖବର ମୁତାବକ ଆଳି ବ୍ଲକ ଅନ୍ତର୍ଗତ ସହିରା ପଞ୍ଚାୟତ ସହିରା ଗାଁରେ ଘଟିଛି ଏହି ଅଘଟଣା। ସହିରା ଗ୍ରାମର ବିଶ୍ୱନାଥ ପାତ୍ରଙ୍କ ବଡ଼ ପୁଅ ଅମିତ ପାତ୍ର। ପାଖ ଗାଁରେ ଚାଲିଥିଲା ଭାଗବତ ପରାୟଣ। ସେଇ ଭାଗବତ ପରାୟଣର ଶେଷ ରାତ୍ରିରେ ଭୋଜି ଖାଇବାକୁ ଯାଇଥିବା ସମୟରେ ଗାଁର ରଶ୍ମିରଞ୍ଜନ ରାଉଳ ଅମିତକୁ ଗାଳିଗୁଲଜ କରିଥିଲେ। ଅମିତ ପ୍ରତିବାଦ କରିବାରୁ ରଶ୍ମି ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଛୁରୀରେ ତାଙ୍କୁ ଆକ୍ରମଣ କରିଥିଲେ। ସେହି ସମୟରେ ଅମିତଙ୍କ ଶଳା ସଞ୍ଜୟ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଏହି ସମୟରେ ରଶ୍ମିର ଛୁରାମାଡ଼ରେ ସଞ୍ଜୟ ଗୁରୁତର ଆହତ ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ପରିବାର ଲୋକେ ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଆଳି ପୋଲିସ ଆସାମୀ ରଶ୍ମିକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପଟ୍ଟାମୁଣ୍ଡାଇରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।